Hello friends, welcome back to Ipsita's Kitchen. ଆଜି ଆମେ କ୍ରିସ୍ପି କ୍ରଞ୍ଚି ପରଫେକ୍ଟ ବାଦାମ ଚିକି ବନେଇବା, ଯାହା ତିଆରି ହୋଇଛି ସବୁ ଟିପ୍ସ ସହିତ, ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ଏଠି ଆପଣମାନଙ୍କୁ ବାଦାମ ଚିକି ବନେଇବାର ପୁରା ପ୍ରୋସେସ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ କରେଇ ବସାଇବା। ମୁଁ ଏଠି 1 ବାଉଲ୍ର ବାଦାମ ନେଇଛି। ଆପଣମାନେ ଆପଣଙ୍କ ଚାହିଁବା ଅନୁସାରେ ଆପଣ ବାଦାମ ନେଇପାରିବେ। ତାକୁ ଭଲସେ ଭାଜି ନେବା। ଆପଣମାନେ ଭଲ କ୍ୱାଲିଟିର ବାଦାମ ନେବେ। ଯେତେ ଭଲ କ୍ୱାଲିଟିର ବାଦାମ ନେବେ, ଚିକି ସେତେ ଭଲ ବନିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜିବା। ବାଦାମ ଯେତେ ଭଲ ଭାଜିବେ, ଚିକି ସେତେ କ୍ରିସ୍ପି ବନିବ। ଦେଖନ୍ତୁ, ଆସ୍ତେ ଆସ୍ତେ ବାଦାମର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ପୁରା ପରଫେକ୍ଟ ହେଇଗଲା। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ ତା'ର ଚୋପା ସବୁକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଚୋପା ସବୁ ଛଡ଼େଇ ନେଇଗଲି। ତାପରେ କରେଇରେ ଗୁଡ଼ କିଛି ଆଡ଼୍ କରିବା। ମୁଁ ଏଠି ହାଫ୍ ବାଉଲ୍ସର ଗୁଡ଼ ନେଇଛି। ଆପଣମାନେ ଯଦି ଅଧିକ ମିଠା ଚାହୁଁଥିବେ, ତାହେଲେ ଅଧିକ ମଧ୍ୟ ନେଇପାରିବେ। ଚିନିରେ ମଧ୍ୟ ଆପଣମାନେ ଏଇଟା ବନେଇ ପାରିବେ, କିନ୍ତୁ ଗୁଡ଼ରେ ବନାଇଲେ କଲର୍ ଭଲ କଲର୍ ଆସିଥାଏ। ଦେଖନ୍ତୁ, ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେଲାଣି। ଆସ୍ତେ ଆସ୍ତେ ଆମେ ତାକୁ ଘାଣ୍ଟିବା। ଗୁଡ଼ର କଲର୍ ମଧ୍ୟ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଏବେ ତ ଆମେ ଚେକ୍ କରିବା ଠିକ୍ସେ ହେଲା କି ନାହିଁ। ଦେଖନ୍ତୁ, ମୁଁ ପାଣିରେ କିଛି ଗୁଡ଼ ନେଇକି ପକାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏମିତି ହିଁ ରହିଲେ ଆପଣମାନେ ଜାଣିବେ ଠିକ୍ସେ ହେଇଛି। ତାପରେ ସେଥିରେ ବାଦାମକୁ ଆଡ଼୍ କରିବା, ଭଲସେ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ବେଲେଣା କାଠିରେ ତାକୁ ବେଲି ନେବା। ଦେଖନ୍ତୁ, ଚାରିଆଡ଼କୁ ମୁଁ ସ୍ପ୍ରେଡ଼୍ କରିନେଉଛି। ଛୁରୀ ସାହାଯ୍ୟରେ ସ୍କୋୟାର ସାଇଜ୍ର ତାକୁ କାଟିବା। ଦେଖନ୍ତୁ, ସବୁ ମୁଁ କାଟି ନେଲି। ତେବେ ରେଡ଼ି ହେଇଗଲା ଆମର ବାଦାମ ଚିକି। ଆକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ମନେ ରଖନ୍ତୁ, ଖାଲି ଏମିତି ଖୋଲା ଛାଡ଼ିବେନି, ନହେଲେ ବାଦାମରେ ଏୟାର ବାଜିକି ସବୁ ତରଳିଯିବ, ଖରାପ ହୋଇଯିବ ମଧ୍ୟ। ତ ଦେଖିଲେ ଆପଣମାନେ ଚିକି ବନେଇବାର ଇଜି କେତେ। ତାହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ମୋର ସବୁ ଟିପ୍ସକୁ ଫଲୋ କରନ୍ତୁ। ରହୁଛି, ବାଏ, ନମସ୍କାର।